ହେଇଛି ରେ ପୁଅ, ଆପଣ କେବେ ଖାଇଛନ୍ତି କି ଚିଙ୍ଗୁଡ଼ି କୁଚକୁଚା? ଯଦି ଖାଇନାହାନ୍ତି, ତାହେଲେ ବନେଇକି ଖାଆନ୍ତୁ। କେମିତି ହବ ଆସ କହୁଛି। ସର୍ବପ୍ରଥମେ କିଛି ଅଦା ନିଅ, କିଛି ରସୁଣ ନିଅ, ଢୁଲା ଢୁଲା ପିଆଜ ନିଅ, କାଟିକି ନିଅ, ବୁଝିଲ କି? ତାପରେ ଘି କରିକି ଚିଙ୍ଗୁଡ଼ି ଉପରେ ପକେଇ ଦିଅ। ତାପରେ ତ କିଛି ଲଙ୍କା ଗୁଣ୍ଡ ପକାଅ, କିଛି ଜିରା ଗୁଣ୍ଡ ପକାଅ, ତାପରେ କିଛି ହଳଦୀ ଗୁଣ୍ଡ ପକାଅ ଆଉ 5 ଟଙ୍କିଆ ଗରମ ମସଲା ଗୋଟେ ପକାଅ। ଦେଖ ଭାଇ, ଦେଖଉଛି, 5 ଟଙ୍କାରୁ ଅଧିକା ହବନି ଗରମ ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି କୁଚୁରୁ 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 ଗୋଳେଇ ଦିଅ। ତେଲ ଟିକେ କଡ଼େଇରେ ପକେଇକି ତାପରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ପକେଇ ଦିଅ। ତାପରେ କଟର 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 କରିଦିଅ। ତାପରେ ଚିଙ୍ଗୁଡ଼ି ମାଛକୁ ପକେଇକିନି ଭଲ ଭାବରେ କଟର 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 କଟର, ତଳ ଉପର ଉପର ତଳ କରିକିନି ଭାଜି ଦିଅ। ଚିଙ୍ଗୁଡ଼ିର ପାଣି ସବୁ ବାହାରିଯିବ, ଯେତେ ପାଣି ଥିବ ସବୁ ବାହାରିଯିବ। ତାପରେ ତ ଭଲ ଭାବରେ କଷି କୁଷା ଦେଲା ପରେ ରେଡି ହେଇଗଲା ଚିଙ୍ଗୁଡ଼ି କୁଚକୁଚା। ଆଉ ତାପରେ ତ ଆଣିକିନି ଖାଅ ଖାଅ, ମତେ କମେଣ୍ଟ କରିକିନି କୁହ କେମିତି ଲାଗୁଛି। ପାଣ୍ଡିଆ।
ଓକେ।